କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ କୋନୋ ପଞ୍ଚାୟତ ତନାର ଗ୍ରାମର 2020-21 ଆର୍ଥିକ ବର୍ଷରେ ଏନ୍ଜିଆର୍ଏସ୍ ଯୋଜନାରେ 10 ଲକ୍ଷ ଟଙ୍କାର ବ୍ୟୟ ଅଟକଳରେ ଏକ ପୋଖରୀ ଖନନ କାର୍ଯ୍ୟ ଆରମ୍ଭ ହୋଇଛି। ଏହି କାର୍ଯ୍ୟ 2021 ଜାନୁଆରୀ 29 ତାରିଖରେ ଆରମ୍ଭ ହୋଇଥିବା ବେଳେ କାର୍ଯ୍ୟ କେବେ ଶେଷ ହେବ ତାହା ଫଳକରେ ଉଲ୍ଲେଖ ନାହିଁ। ଏହି ପୋଖରୀଟି ଗତ ଫେବୃଆରୀ ମାସରେ ଖୋଳା ଆରମ୍ଭ ହୋଇଥିବା ଫଳକରେ ଉଲ୍ଲେଖ ରହିଛି। ନାମକୁ ମାତ୍ର ପୋଖରୀ ଖୋଳାଯାଇ ଶ୍ରମିକମାନଙ୍କୁ 1 ଲକ୍ଷ ଟଙ୍କା ସେମାନଙ୍କ ମଜୁରୀ ବାବଦକୁ ପ୍ରଦାନ କରାଯାଇଥିବା କନୁ ସରପଞ୍ଚ ସୂଚନା ଦେଇଛନ୍ତି। ଖରାଦିନେ ପୋଖରୀ ଖନନ କାର୍ଯ୍ୟ କେଉଁ ପରିସ୍ଥିତିରେ ବନ୍ଦ ହୋଇଗଲା ତାହା ପଚାରିବାରୁ ସରପଞ୍ଚ କହିଛନ୍ତି ଯେ ଶ୍ରମିକମାନେ କାମ କରିବାକୁ ଆସିଲେ ନାହିଁ।
ସିରେ 10,000 ପେମେଣ୍ଟ ହେଇଛି। 18 କି 19 ମସିହାରେ ଏଇଟା କାମ ହେଇଥିଲା, ନୂଆ କାମ ହେଇଛି। ଆଉ ସେଥିରେ ଆମର ଯେଉଁ ପ୍ରୋଜେକ୍ଟ ଥିଲା ଗାଧୁଆ ଘର ଏମିତି ପାହାଚ, ପଇସା କମ୍ ଥିଲା, ପାହାଚ ହେଲା, ପାହାଚ ଗାଧୁଆଘରକୁ ପଇସା ହେଲାନି ଆଉ କ'ଣ।
ବର୍ଷା ଦିନ ପରେ ଏହି ପୋଖରୀ ଖନନ କାର୍ଯ୍ୟ ପୁଣି ଆରମ୍ଭ ହେବ। ତେବେ ଯେଉଁ ମାଟି ଖୋଳାଯାଇଛି, ବର୍ଷା ପାଣିରେ ତାହା ପୋଖରୀ ଭିତରକୁ ଚାଲି ଆସିବାର ସମ୍ଭାବନାକୁ ସରପଞ୍ଚ ଏଡ଼ାଇ ଦେଇନଥିଲେ। ତେଣୁ ପୋଖରୀ ଖୋଳା ଚାଲି ଆସିବାର ସମ୍ଭାବନାକୁ ସରପଞ୍ଚ ତାହାକୁ ଅଶ୍ୱିନୀ କୁମାର ଦାସଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଲିଖିତ ଅଭିଯୋଗ ମିଳିଲେ ଏହାର ତଦନ୍ତ କରାଯିବ। ସୂଚନାଯୋଗ୍ୟ, ଧୁମାଦ ପଞ୍ଚାୟତର ଅନନବନ୍ଧ ନିରୋଧକ ବନ୍ଧରୁ ବ୍ରାହ୍ମଣୀ ନଦୀର ଆଳପୁଆ ଘାଟ ପର୍ଯ୍ୟନ୍ତ 12 ଲକ୍ଷ ଟଙ୍କା ବ୍ୟୟରେ ରାସ୍ତା ନିର୍ମାଣ କରାଯାଇଛି। ପ୍ରାୟ 5 ବର୍ଷ ହେବ ସେଠାରେ ନଦୀଘାଟ ବନ୍ଧ ରହିଥିବାରୁ ସେଠାକୁ ରାସ୍ତାର ଆବଶ୍ୟକତା ନଥିବା ସମ୍ପର୍କରେ ଏବଂ ନିକିରାଇ ପଞ୍ଚାୟତର ମଠସାହି ଗ୍ରାମରେ ଏକ ପୋଖରୀରେ ପାହାଚ ସହିତ ଗାଧୁଆ ଘର ନିର୍ମାଣ ପାଇଁ 12 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ସତ୍ତ୍ୱେ ସେଠାରେ ଗାଧୁଆ ଘର ହୋଇନଥିବା ଏବଂ ପୁରୁଣା ପାହାଚରେ ସିମେଣ୍ଟ ମାରି ଅର୍ଥ ଉଠାଇ ନିଆଯାଇଥିବା ଅଭିଯୋଗ ହୋଇଛି। ସେ ସମ୍ପର୍କରେ ତଦନ୍ତ ପାଇଁ ବିଡିଓ ପ୍ରାୟ 2 ମାସ ହେବ ଲିଖିତ ଅଭିଯୋଗ ହୋଇଥିଲା। ଅତ୍ୟାଧୁନିକ ତଦନ୍ତ କରାଗଲା ନାହିଁ। ଅଧିକାଂଶ ପଞ୍ଚାୟତରେ ଏନ୍ଜିଆର୍ଏସ୍ ଟଙ୍କା ହରିଲୁଟ୍ ହେଉଥିବା ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଅଦ୍ୟାବଧି ତଦନ୍ତ ହୋଇନଥିବାରୁ ଧୁମାଦ ଏବଂ ନିକିରାଇ ପଞ୍ଚାୟତର ଅଭିଯୋଗକାରୀ ଅସନ୍ତୋଷ ପ୍ରକାଶ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।